ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଆମେ କାଲି ଗୋଟେ ଭିଡ଼ିଓ କରିଥିଲୁ, ଯେଉଁଟାକି 1999 ମସିହା ବାତ୍ୟା ବିଷୟରେ ଆମେ କରିଥିଲୁ। ଆଜି ଆମେ କହିଥିଲୁ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବା ଯେ ବାତ୍ୟା କେମିତି ହୁଏ। ଆମେ ତ 1999 ମସିହାର ବାତ୍ୟା କଥା ବୁଝିଲୁ, ଏବେ ଆମେ ଜାଣିବା ଯେ ବାତ୍ୟାଟି ହୁଏ କେମିତି। ଚାଲନ୍ତୁ ଆରମ୍ଭ କରିବା, ଆଉ ଲେଟ୍ କରିବାନି। ତ ଯେପରିକି ତୁମେ ସବୁ ଏଇଠି ପିଲା ଦେଖିପାରୁଛ, ଏଇଟା ହେଉଛି ଆମର ପୃଥିବୀ। ଓକେ, ପୃଥିବୀକୁ ନା ଆମେ ଅଷ୍ଟମ ସପ୍ତମ ଶ୍ରେଣୀ କ୍ଲାସ୍ରେ ପଢ଼ିଥିବୁ ବିଷୁବ ରେଖା, କର୍କଟ ରେଖା, ମକର ରେଖା, ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ଆମେ ତାକୁ ସପୋର୍ଟ ଆଜି ଏଇଟାକୁ ବୁଝିବା ଆମେ। ଦେଖ, ପୃଥିବୀର ସେଣ୍ଟରରେ ଯେଉଁ ଲାଇନଟା ଯାଇଛି ବା ପୃଥିବୀକୁ ସମାନ୍ତରରେ ଦୁଇ ଭାଗରେ ଯେଉଁ ଲାଇନଟା ବିଭକ୍ତ କରିଛି, ତାକୁ କୁହାଯାଏ ଆମର ବିଷୁବ ରେଖା ବା ଇଂଲିଶରେ ତାକୁ ଇକ୍ୱେଟର କୁହାଯାଏ। ଓକେ, ତ ଠିକ୍ ଅଛି, ପୃଥିବୀକୁ ସମାନ ଭାଗରେ ବଣ୍ଟନ କରିଛି। ଓକେ, ପୃଥିବୀ ଯେଉଁ ଇକ୍ୱେଟର ବା ବିଷୁବ ରେଖାର 30 ଡିଗ୍ରୀ ଉପରେ ଆମର ଅଛି କ'ଣ? ମକର ରେଖା। ଓକେ, ବିଷୁବ ରେଖାଟା ଯଦି 0 ଡିଗ୍ରୀ ହେଲା, ତାହେଲେ ମକର ରେଖାଟି ବିଷୁବ ରେଖାର 30 ଡିଗ୍ରୀ ଉପରେ, 27ରୁ 30 ଡିଗ୍ରୀ, ଓକେ, ଉପରେ ଆମର କେଉଁ ରେଖା ଅଛି? ମକର ରେଖା। ମକର ରେଖାକୁ ପିଲାମାନେ ଟ୍ରପିକାଲ କ୍ୟାନ୍ସର ଜୋନ୍ କୁହାଯାଏ। ଓକେ, ଆକୁ ସରି କର୍କଟ ରେଖା କୁହାଯାଏ। 0 ଡିଗ୍ରୀରୁ 30 ଡିଗ୍ରୀ ଉପରେ ଆମର କର୍କଟ ରେଖା ଥାଏ। ମୁଁ ଯଦି ମକର ରେଖା କହିଦେବି ପିଲା, ସେଇଟା ଭୁଲ ମୋ ପାଟିରେ ପଶିଯାଇଛି, କିନ୍ତୁ ଏଇଟାକୁ କର୍କଟ ରେଖା କୁହାଯାଏ। ସେହିପରି ବିଷୁବ ରେଖାର 30 ଡିଗ୍ରୀ ତଳକୁ ବା ସାଉଥ ଆଡ଼କୁ ଆମର କ'ଣ ଥାଏ? ମକର ରେଖା ଥାଏ। ଓକେ, ସେଇ 27ରୁ 30 ଡିଗ୍ରୀ। ତାହେଲେ ବିଷୁବ ରେଖାଟି ହେଉଛି 0 ଡିଗ୍ରୀ, ବିଷୁବ ରେଖାର 30 ଡିଗ୍ରୀ ଉପରେ ଆମର କ'ଣ ଥାଏ? କର୍କଟ ରେଖା। ଉତ୍ତରରେ ଥାଏ କର୍କଟ ରେଖା। ବିଷୁବ ରେଖାର 30 ଡିଗ୍ରୀ ତଳେ ବା ଦକ୍ଷିଣ ଆଡ଼େ ଥାଏ ଆମର କ'ଣ? ମକର ରେଖା। ଓକେ, ତ ଦେଖ ପିଲାମାନେ, ବାତ୍ୟାଟି ହେବାର ସବୁଠୁ ମୂଳ କାରଣ ହେଉଛି ବାତ୍ୟାର ସୂର୍ଯ୍ୟଙ୍କର ଅତିରିକ୍ତ ରଶ୍ମି ବା ତାପ। ବାତ୍ୟାର ମୂଳ ଖାଦ୍ୟଟି ହେଉଛି ତାପ ଏବଂ ଜଳକଣା, ଯାହାକୁ ଓକେ, ଏଇ ଦୁଇଟି କାରଣ ଯୋଗୁଁ ମୁଖ୍ୟତଃ ବାତ୍ୟା ହୋଇଥାଏ। କିପରି ହୋଇଥାଏ ଆମେ ଦେଖିବା। ଧର ସପୋଜ ପିଲା, ଏଇଟା ହେଉଛି ସୂର୍ଯ୍ୟ। ଓକେ, ସୂର୍ଯ୍ୟର ରଶ୍ମିଟା ଆମର ବିଷୁବ ରେଖାରେ ସର୍ବାଧିକ ହୋଇଥାଏ ବା ସୂର୍ଯ୍ୟର ରଶ୍ମିଟା ବିଷୁବ ରେଖା ଉପରେ ସର୍ବାଧିକ ପଡ଼ିଥାଏ। ଓକେ, ଫଳରେ ଏ ଜାଗାର ସୂର୍ଯ୍ୟର ରଶ୍ମିଟା ଏ ଜାଗାରେ ପଡ଼ିଲା ମାନେ ଏ ଜାଗାରେ ଯେତିକି ଗୁଡ଼ା ଦେଶ ଅଛି ସେଠି ଅଧିକ ଗରମ ହେଉଥିବ ବା ସମୁଦ୍ର ଅଛି ସେଠି ଅଧିକ ଗରମ ହେଉଥିବ। ସୂର୍ଯ୍ୟର ରଶ୍ମିଟା ଡାଇରେକ୍ଟ ଏଠି ପଡ଼ୁଛି ମାନେ ଏହାର ତାପମାତ୍ରା ନିଶ୍ଚୟ ଅଧିକ ଥିବ। ଆମେ କ'ଣ ପଢ଼ିଛୁ? ବାତ୍ୟା ପାଇଁ ତାପର ଅଧିକ ଆବଶ୍ୟକ। କେତେ ତାପରୁ? 27 ଡିଗ୍ରୀରୁ ଅଧିକ ତାପମାତ୍ରା ଦରକାର। 27 ଡିଗ୍ରୀରୁ କମ୍ ହେଲେ ସେଠି ବାତ୍ୟା କମ୍ ହୋଇଥାଏ, 27 ଡିଗ୍ରୀରୁ ଅଧିକ ହେଲେ ସେଠି ବାତ୍ୟାର ପରିମାଣ ଅଧିକ ଥାଏ। ତ ସୂର୍ଯ୍ୟର ରଶ୍ମିଟା ବିଷୁବ ରେଖାରେ ଡାଇରେକ୍ଟ ପଡ଼ୁଥିବାରୁ ଏହାର ତାପମାତ୍ରା 27 ଡିଗ୍ରୀରୁ ଅଧିକ ଥାଏ। ଏବଂ ଦେଖ, ମୁଁ ଏଇଠୁ ଗୋଟେ ବୁଝାଉଛି, ବାତ୍ୟାର ଗୋଟେ ଜୋନ୍ ଥାଏ। ଓକେ, ସେଇ ଜୋନ୍ରେ ମୁଖ୍ୟତଃ ବେଶୀ ବାତ୍ୟା ହୋଇଥାଏ। ଓକେ, ତ ଦେଖ, ଏଇଟା ହେଉଛି ବିଷୁବ ରେଖା। ବିଷୁବ ରେଖାର 30 ଡିଗ୍ରୀ ନର୍ଥ ବା ଉତ୍ତରର 30 ଡିଗ୍ରୀ ଉପରକୁ କ'ଣ ଅଛି ଆମର? ମକର ରେଖା। ବିଷୁବ ରେଖାର 30 ଡିଗ୍ରୀ ତଳେ ବା 30 ଡିଗ୍ରୀ ଦକ୍ଷିଣରେ କ'ଣ ଅଛି ଆମର? ସରି, ମୁଁ ବାରମ୍ବାର ଭୁଲ କହୁଛି, ଏଇଟା ମକର ରେଖା କହୁଛି, ଏଇଟା ସରି, ଏଇଟା ହେଉଛି କର୍କଟ ରେଖା। 30 ଡିଗ୍ରୀ ତଳେ ଆମର କ'ଣ ଅଛି ସାଉଥକୁ? ମକର ରେଖା। ଏଇଟା ହେଉଛି ମକର। ଏଇ ଯେଉଁ ଲାଇନଟା 30 ଡିଗ୍ରୀ ତଳେ ଅଛି, ଏଇଟା ହେଉଛି ମକର। 30 ଡିଗ୍ରୀ ଉପରେ ଯେଉଁଟା ଅଛି ସେଇଟା ହେଉଛି କର୍କଟ। ଓକେ, କର୍କଟ। ଏଇ ବିଷୁବ ରେଖାର ଏଇ ଦେଖ, ଏଇ ତିନୋଟି ଲାଇନ୍ କର୍କଟ, ବିଷୁବ ରେଖା, ମକର ଲାଇନକୁ ନେଇକି ବାତ୍ୟାର ଜୋନ୍ କରାଯାଇଛି, ଯାହାକୁ ଟ୍ରପିକାଲ ଜୋନ୍ କୁହାଯାଏ। ଟ୍ରପିକାଲ ଜୋନ୍ କୁହାଯାଏ। ଓକେ, ଏଇ ଟ୍ରପିକାଲ ଜୋନ୍ରେ ସର୍ବାଧିକ ବାତ୍ୟା ହୋଇଥାଏ, କାରଣ ସୂର୍ଯ୍ୟର ରଶ୍ମି ବା ସୂର୍ଯ୍ୟର ତାପମାତ୍ରା ଏହି ଜୋନ୍ରେ ସର୍ବାଧିକ ଥାଏ ବା 27 ଡିଗ୍ରୀରୁ ଅଧିକ ଥାଏ। କର୍କଟ ରେଖା, ମକର, କର୍କଟ ରେଖା, ବିଷୁବ ରେଖା, ମକର ରେଖାକୁ ନେଇକି ଟ୍ରପିକାଲ ଜୋନ୍ ତିଆରି ହେଇଛି। ଏହି ଜୋନ୍ଟି ଯେଉଁ ଦେଶ ଉପରେ ଦେଇକି ଯାଇଥାଏ, ସେଠି ବାତ୍ୟାର ସମ୍ଭାବନାଟି ଅଧିକ ଥାଏ। ମୁଁ ଭିଡ଼ିଓର ସାଇଡ଼୍ରେ ଦେଇ ଗୋଟେ ରେଡ଼୍ ଲାଇନ୍ ଭଳିଆ ଯିବ, ସିଏ ରେଡ଼୍ ଲାଇନ୍ଟି ଯେଉଁ ଦେଶ ଉପରେ ଦେଇ ଯାଇଥିବ, ଜାଣିବ ଯେ ସେଇ ଦେଶରେ ବାତ୍ୟାର ହେବାର ଚାନ୍ସ ଅଧିକ ଥାଏ। ଏବଂ ବାତ୍ୟାର ସାଇଣ୍ଟିଫିକ୍ ନାଁ ହେଉଛି ଟ୍ରପିକାଲ ସାଇକ୍ଲୋନ୍। ଓକେ, ବିଭିନ୍ନ ଦେଶରେ ବିଭିନ୍ନ ନାଁରେ ଏହାକୁ ଜଣାଯାଇଥାଏ। ଯେପରିକି ଆମ ଭାରତରେ ବା ଆମ ଇଣ୍ଡିଆନ୍ ଓସନରେ ତାକୁ ସାଇକ୍ଲୋନ୍ ନାମରେ ନାମିତ କରାଯାଇଥାଏ। ସେହିପରି ଦକ୍ଷିଣ ଚୀନ ସାଗରରେ ଏହାକୁ ଟାଇଫୁନ୍ ନାମରେ ପରିଣତ ମାନେ କୁହାଯାଇଥାଏ। ଅଷ୍ଟ୍ରେଲିଆରେ ଏହାକୁ ୱିଲି ୱିଲି କୁହାଯାଇଥାଏ ଏବଂ ଆମେରିକା ବା କାରିବିଆନ୍ ଆଇଲ୍ୟାଣ୍ଡ ପଟରେ ଏହାକୁ ହାରିକେନ୍ କୁହାଯାଇଥାଏ। ଓକେ, ତ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କଥା କୁହାଯାଇଥାଏ। ମାନେ ଏବେ ଆମେ ଜାଣିଲୁ ବାତ୍ୟାଟି କେଉଁଠି, ଟ୍ରପିକାଲ ଜୋନ୍ଟି ଯେଉଁ ଦେଶ ଉପରେ ଦେଇକି ଯାଇଛି ବା ଆଖପାଖରେ ଦେଇ ଯାଇଛି, ସେଇ ଦେଶରେ ବାତ୍ୟାଟି ହେବାର ସମ୍ଭାବନା ଅଧିକ ଥାଏ। ଭାରତ ଉପରେ ମଧ୍ୟ ଟ୍ରପିକାଲ ଜୋନ୍ଟି ଦେଇକି ଯାଇଛି। ଆପଣଙ୍କୁ ମୁଁ ସେ ଭିଡ଼ିଓଟା ସାଇଡ଼୍ରେ ଦେଇଦେବି, ସେ ମ୍ୟାପ୍ଟା ଆପଣ ଦେଖିଦେବେ, ଭାରତ ମଧ୍ୟ ଦେଇକି ଯାଇଛି। ତ ଭାରତ ଉପରେ ମଧ୍ୟ ଟ୍ରପିକାଲ ଜୋନ୍ଟି ଯାଇକି ଯାଇଛି। ଦେଖ ପିଲାମାନେ, ଗୋଟେ କଥା ଦେଖାଉଛି, ବୁଝେଇ ସାରେ, ବହୁତ ମଜା ବିଷୟ, ଆରାମସେ ବୁଝେଇବି, ସିମ୍ପଲରେ ବୁଝେଇବି, ଏଠି ଟେନସନ୍ ନେବାର ନାହିଁ। ଯଦି ଆମେ ପ୍ରପର୍ ବୁଝିବା ତ କଷ୍ଟ ଅଛି। ଆମ କାମ ହେଉଛି, ଦେଖ ପିଲାମାନେ, କଷ୍ଟ ଜିନିଷକୁ ସହଜରେ ବୁଝିବା। ଓକେ, ଆମେ ଟ୍ରାଏ କରିବା। ମୁଁ ବି ତ ବେଶ ବିଶେଷ ମୋତେ ମୋର ବି ଏକ୍ସପିରିଏନ୍ସ ନାହିଁ, ମୁଁ ଟ୍ରାଏ କରୁଛି ପିଲା। ଯେଉଁଠି ଭୁଲ ହେବ ମୋତେ କମେଣ୍ଟରେ କହିବ, ମୁଁ ତାପରେ ନିଶ୍ଚୟ ମୁଁ ସେଇଟା ମୋ ଭୁଲଟା ଜାଣିଲେ ସିନା ମୁଁ ଠିକ୍ କରିବି ତାକୁ। ଚାଲ ଆଗକୁ ଯିବା। ତ ଭାରତଟି ଆମର ଉତ୍ତର ଗୋଲାର୍ଦ୍ଧରେ ଯାଏ। ଓକେ, ନର୍ଥର ଗୋଲାର୍ଦ୍ଧରେ ଯାଏ। ଭାରତଟି ଆମ ଟ୍ରପିକାଲ ଜୋନ୍ରେ ଯାଉଛି, ବୁଝିପାରିଲ, ଯେଉଁଠି ବାତ୍ୟା ହେବାର ଚାନ୍ସ ସବୁଠୁ ଅଧିକ ଥାଏ। ତାହେଲେ ଭାରତର ତାପମାତ୍ରା 27 ଡିଗ୍ରୀରୁ ଅଧିକ ଆମେ ଜାଣିଛୁ। ଓକେ, ଭାରତର ଦୁଇଟି ମହାସାଗର ଅଛି। ଭାରତ ହେଉଛି ଗୋଟେ କ'ଣ? ଉପଦ୍ୱୀପ। ଉପଦ୍ୱୀପ ପିଲାମାନେ କାହାକୁ କୁହାଯାଏ? ଯେଉଁ ସ୍ଥଳଭାଗକୁ ତିନି ପଟରୁ ଜଳ ଦ୍ୱାରା ଘେରିତ ହୋଇଥାଏ, ଗୋଟେ ପଟୁ ସ୍ଥଳ ଦ୍ୱାରା ଘେରିତ ହୋଇଥାଏ, ତାହାକୁ ଉପଦ୍ୱୀପ କୁହାଯାଏ। ଓକେ, ଏଇଟା ହେଉଛି ସିମ୍ପଲ୍ ଡେଫିନେସନ୍। ତୁମର ବହି ଡେଫିନେସନ୍ ବି ଏଇଆ ଥିବ, ମତଲବଟା ହେଉଛି ଏଇଆ। ଭାରତକୁ ଦେଖ, ଭାରତକୁ ଗୋଟେ ପଟରେ କ'ଣ ଚାଇନା ସହିତ ବା ଭୁଟାନ ସହିତ, ନେପାଳ ସହିତ ମାନେ ସୀମାରେ ଅଛି। ଆଉ ଦୁଇ ପଟରେ ଭାରତକୁ କିଏ ଘେରିକି ରହିଛି? ଇଷ୍ଟ ପଟରେ ବା ପୂର୍ବ ପଟରେ ଭାରତକୁ Bay of Bengal यानी କି ବଙ୍ଗୋପ ମହାସାଗର, ଆଉ ୱେଷ୍ଟ ପଟରେ ଆରେବିଆନ୍ ସି, ମାନେ କି ଆରେବିଆନ୍ ସି କ'ଣ ଆରବ ମହାସାଗର, ଦୁଇଟା ଘେରିକି ରହିଛି ଭାରତକୁ। ଇଷ୍ଟ ପଟରେ ଆମର ବେ ଅଫ୍ ବେଙ୍ଗଲ, ୱେଷ୍ଟ ପଟରେ ଆରେବିଆନ୍ ସି। ଆରେବିଆନ୍ ସି ଅପେକ୍ଷା ବେ ଅଫ୍ ବେଙ୍ଗଲଟି ଅଧିକ ଗରମ ଥାଏ ବା ଅଧିକ ଉଷ୍ମ ଥାଏ, ତେଣୁ ଇଷ୍ଟ ପଟରେ ସବୁଠୁ ଅଧିକ ବାତ୍ୟା ଆସିଥାଏ। ଆମେ ଯାହାକୁ ମୁଖ୍ୟତଃ ବାତ୍ୟା ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଆନ୍ଧ୍ରପ୍ରଦେଶ ଆଡ଼କୁ ହୋଇଥାଏ, ଆଉ ମୁମ୍ବାଇ, ଗୁଜୁରାଟ ପଟେ ବହୁତ କମ୍ ହୋଇଥାଏ, କାରଣ ବେ ଅଫ୍ ବେଙ୍ଗଲଟି ଆରେବିଆନ୍ ସି ଅପେକ୍ଷା ଅଧିକ ଗରମ ଥାଏ। ତେଣୁ ଆମେ ଜାଣିଛୁ ଗରମ ଯେଉଁ ଜାଗାରେ ଥାଏ ସେଇ ଜାଗାରେ ବାତ୍ୟା ହେବାର ଚାନ୍ସ ଅଧିକ ଥାଏ। ଏବେ ବାତ୍ୟାଟି କେମିତି ହୁଏ ମୁଁ ତାକୁ ଡ୍ରଇଂ ମାଧ୍ୟମରେ ଆପଣଙ୍କୁ ବୁଝାଉଛି। ଓକେ, ୱେଟ୍। ତ ପିଲେ ଦେଖ, ମୁଁ ତୁମକୁ ଗୋଟେ ଜିନିଷ ବତେଇଥିଲି, ଏଇଟା ହେଉଛି ଧର ସମୁଦ୍ର, ଯେଉଁ ଜାଗାରେ ତାପ ଥାଏ ସେଇ ଜାଗାରେ ହିଁ ବାତ୍ୟା ଥାଏ। ମତ୍ସ୍ୟକୁ ଜଳକଣା କୁହାଯାଏ ପିଲାମାନେ। ଓକେ, ଦେଖ ଏଇଟା ହେଉଛି ସୂର୍ଯ୍ୟ, ଯଦି ତୁମେ ଭଲସେ ଦେଖିପାରିବ ଦେଖାଉଛି ରୁହ। ଏଇଟା ହେଉଛି ସୂର୍ଯ୍ୟ ପିଲେ। ଓକେ, ଏଇଟା ହେଉଛି ସମୁଦ୍ର। ଓକେ, ଏଇଟା ହେଉଛି ସୂର୍ଯ୍ୟ। ସୂର୍ଯ୍ୟର ତାପମାତ୍ରାଟି ଧର ସମୁଦ୍ର ଉପରେ ପଡ଼ିଲା। ଓକେ, ଫଳରେ ସୂର୍ଯ୍ୟର ତାପମାତ୍ରାଟି ଅଧିକ ପଡ଼ିଲା ମାନେ ଏ ଜାଗାର ତାପମାତ୍ରାଟି ବଢ଼ିବ ନା ପିଲା କମିବ? ନିଶ୍ଚୟ ବଢ଼ିବ। କେତେ ବଢ଼ିବା ଦରକାର? 27 ଡିଗ୍ରୀର ଉପରେ ହେବା ଦରକାର। ଯେଉଁ ଜାଗାରେ ସୂର୍ଯ୍ୟର କିରଣଟି ପଡ଼ିଲା ସମୁଦ୍ର ଏରିଆରେ, ସେଠି 27 ଡିଗ୍ରୀରୁ ଅଧିକା ହେବା ଦରକାର। ଓକେ, ପ୍ରଥମ କଣ୍ଡିସନ୍ ଫାଇନ୍ ହେଲା। ଆଉ ଦ୍ୱିତୀୟ କଣ୍ଡିସନଟି ହେଉଛି ସେ ଏରିଆରେ ପ୍ରଚୁର ଜଳର ସ୍ରୋତ ଥିବା ଆବଶ୍ୟକ। ସମୁଦ୍ର ତ ବିଶାଳ, ତେଣୁ ସେଠି ଜଳର ଅଭାବ ହିଁ ନାହିଁ। ତ ଦ୍ୱିତୀୟ କଣ୍ଡିସନ ମଧ୍ୟ ଫୁଲଫିଲ୍ ହେଲା। ତୃତୀୟ କଣ୍ଡିସନଟି ହେଉଛି ହାଇ ପ୍ରେସର, ୟାନି କି ଥଣ୍ଡା ବାୟୁ ଗୁଡ଼ିକ ସେଠି ଅଧିକ ପରିମାଣରେ ଥିବା ଆବଶ୍ୟକ। ନିହାତି ଗୋଟେ ସମୁଦ୍ରଟି ଥଣ୍ଡା, ସେଠି ଥଣ୍ଡା ବାୟୁର ଥଣ୍ଡା ଅଭାବ ଥିବ। ତୃତୀୟ ଜିନିଷଟି ବି ଫିଲ୍ଅପ୍, ଆହୁରି ବି ବହୁତ ଫିଲ୍ଅପ୍ ଅଛି। ଏଇ ତିନୋଟି ଜିନିଷରୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଷ୍ଟେପ୍ 1, ସୂର୍ଯ୍ୟର କିରଣଟି ସମୁଦ୍ର ଉପରେ ପଡ଼ିଲା, ପଡ଼ିଲାଟା ହେଉଛି ଷ୍ଟେପ୍ 2। ସୂର୍ଯ୍ୟ ଷ୍ଟେପ୍ 2 ହେଉଛି କିରଣ ପଡ଼ିଲା। ଷ୍ଟେପ୍ 3 ହେଉଛି ଏ ଜାଗାରେ ତାପମାତ୍ରାଟି ବୃଦ୍ଧି ପାଇଲା, ଫଳରେ ଏଠି ଗୋଟେ ଲୋ ପ୍ରେସର ଜୋନ୍ଟି ସୃଷ୍ଟି ହେଲା। ଆମେ ଜାଣିଛୁ ପିଲାମାନେ, ବାୟୁଟି ଉଷ୍ମ ହେଲେ ବା ଜଳଟି ଉଷ୍ମ ହେଲେ କ'ଣ ବାଷ୍ପ ହୋଇକି ଉପରକୁ ଉଠିଥାଏ। ସେହିପରି ଏ ଜାଗାରେ ପଡ଼ିଲା ମାନେ ଏଠି ତାପମାତ୍ରାଟି ବୃଦ୍ଧି ପାଇଲା, ଫଳରେ ଏ ଜଳକଣାରେ ଯେଉଁ ବାୟୁ ଗୁଡ଼ା ଥାଏ ଇଏ ଥଣ୍ଡା ହୋଇକି ଉପରକୁ ଉଠିବାକୁ ଲାଗେ। ଏହାକୁ ଲୋ ପ୍ରେସର କୁହାଯାଏ। ହାଇ ପ୍ରେସର କାହାକୁ କୁହାଯାଏ? ଯେଉଁଠି ଥଣ୍ଡା ବାୟୁ ଗୁଡ଼ିକ ଅଧିକ ଥାଏ ତାହାକୁ ହାଇ ପ୍ରେସର ଜୋନ୍ କୁହାଯାଏ। ଫଳରେ ଲୋ ପ୍ରେସର ଜୋନ୍ଟିରେ କ'ଣ ହେଲା ନା ଆମର ବାୟୁ ଗୁଡ଼ିକ ଉତ୍ତପ୍ତ ହୋଇକି ଉପରକୁ ଉଠିବା ପାଇଁ ଲାଗିଲା। ଫଳରେ ଏଠି ଗୋଟେ ଗ୍ୟାପ୍ ତିଆରି ହେଲା ବା ଶୂନ୍ୟ ସ୍ଥାନ ପୂରଣ ହେଲା। ତ ଇଏ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଆଖପାଖରେ ଯେତିକି ଥଣ୍ଡା ବାୟୁ ଗୁଡ଼ିକ ଅଛନ୍ତି ସବୁ ଏ ଜାଗାକୁ ଆସିଲେ। ଓକେ, ଇଏ ଜାଗାଟିର ଗ୍ୟାପ୍ଟିକୁ ପୂରଣ କରିବା ପାଇଁ ଇଏ ଯେତେବେଳେ ଏଠି ପହଞ୍ଚିଲେ, ଯେତେବେଳେ ଗ୍ୟାପ୍ଟିକୁ ପୂରଣ କଲେ, ପୁଣି ସୂର୍ଯ୍ୟଙ୍କ କିରଣରୁ ଉତ୍ତପ୍ତ ହେଲେ, ପୁଣି ଉପରକୁ ଉଠିଲେ। ଏ ପ୍ରୋସେସଟି ଚାଲି ରହିଲା। ବାରମ୍ବାର ଥଣ୍ଡା ହାୱା ଆସୁଥିବ, ଗରମ ହେଇକି ପୁଣି ଉପରକୁ ଉଠୁଥିବ, ପୁଣି ଥଣ୍ଡା ହାୱା ଆସୁଥିବ, ପୁଣି ଗରମ ହେଇକି ଉପରକୁ ଆସୁଥିବ। ଏ ପ୍ରୋସେସଟି ରିସାଇକଲ ପ୍ରୋସେସରେ କଣ୍ଟିନ୍ୟୁ ଚାଲିବା ଦ୍ୱାରା, ସରି ପିଲାମାନେ, ଏଠି ଗୋଟେ ଗୀତ ବାଜୁଛି, ତେଣୁ ସାଉଣ୍ଡ ହେଉଛି, ଚଳେଇଦେବା, କିଛି ନାହିଁ, ସମସ୍ତେ ମଜା କରନ୍ତୁ। ହେବା ଫଳରେ କ'ଣ ହେଲା ନା, ଇଏ ରିସାଇକେଲ ଏଇ ପ୍ରୋସେସଟି ସେମ୍ ଫର୍ମାଟ୍ରେ ହେବା ଫଳରେ ଏଠି ଗୋଟେ ଲୋ ପ୍ରେସର ଜୋନ୍ଟି ତିଆରି ହେଲା ବା ବାତ୍ୟା ହେବାର ପିଲରଟି ଏଠି ପଡ଼ିଗଲା। ଏଠି ଆଉ ଗୋଟେ ଫୋର୍ସ ଆପ୍ଲାଏ କରେ ପିଲା, କୋରିଓଲିସ୍ ଫୋର୍ସ ତାକୁ କୁହାଯାଏ। ଦେଖ, କୋରିଓଲିସ୍ ଫୋର୍ସଟା ଏତେ ସହଜରେ ତୁମେ ବୁଝିପାରିବନି, ଯେହେତୁ ମୁଁ ସିମ୍ପଲରେ ବୁଝାଉଛି, ମୁଁ ଗୋଟେ ଜିନିଷ ବତେଇ ଦେଉଛି। ଦେଖ, କୋରିଓଲିସ୍ ଫୋର୍ସର କାମଟା କ'ଣ ହେଲା? ପବନଟି ଧର ସିଧା ଆସୁଛି, ପବନଟିକୁ ଟର୍ନ କରେଇଦେବ। ଓକେ, ବାତ୍ୟାଟି ଦେଖ ପିଲାମାନେ, ଉତ୍ତର ଗୋଲାର୍ଦ୍ଧରେ ବାତ୍ୟାଟି ଆଣ୍ଟି କ୍ଲକ୍ ୱାଇଜ୍ରେ ଘୁରେ। ଓକେ, ଆଣ୍ଟି କ୍ଲକ୍ ୱାଇଜ୍ରେ ଘୁରେ। କିନ୍ତୁ ଦକ୍ଷିଣ ଗୋଲାର୍ଦ୍ଧରେ ବାତ୍ୟାଟି ଯେଉଁ ହୁଏ ସେଟା କ୍ଲକ୍ ୱାଇଜ୍ ଘୁରେ। ବୁଝିପାରୁଛ? ଘଣ୍ଟା ଯେପରି ଘୁରିଥାଏ ସେଇଭଳିଆ ଘୁରିଥାଏ, ତାକୁ କ୍ଲକ୍ ୱାଇଜ୍ କୁହନ୍ତି। କିନ୍ତୁ ନର୍ଥ ବା ଉତ୍ତର ଗୋଲାର୍ଦ୍ଧରେ ଆଣ୍ଟି କ୍ଲକ୍ ୱାଇଜ୍ ବା ଓଲଟା, ଯେମିତି ଘଣ୍ଟାଟି ଓଲଟା ଚାଲେ ସେପରି ଘୁରେ ବାତ୍ୟାଟି। ଓକେ, ଇଏ ଦୁଇଟା ଉପରେ କୋରିଓଲିସ୍ ଫୋର୍ସଟି ଆପ୍ଲାଏ ହୁଏ। ଯଦି ନର୍ଥରେ ବାତ୍ୟାଟି ହେଲା ତାହେଲେ ସେଟା ଓଲଟା ମୁଞ୍ଜାରେ ପବନଟି ଘୁରୁଥିବ, ଆଉ ଯଦି ସାଉଥରେ ହେଲା ତାହେଲେ ସେ ଘଣ୍ଟା ଯେପରି ଘୁରେ ସେହିପରି ଘୁରୁଥିବ। ଓକେ, ତ ଆମ ଭାରତ ତ ପିଲାମାନେ ନର୍ଥରେ ଅଛି ବା ଉତ୍ତର ଗୋଲାର୍ଦ୍ଧରେ ଅଛି, ତେଣୁ ଏଠି ଯେଉଁ ବାତ୍ୟା ଗୁଡ଼ିକ ହେବ ପିଲାମାନେ ସେ ଆଣ୍ଟି କ୍ଲକ୍ ୱାଇଜ୍ରେ ହେବ। ଫଳରେ ଏଇ ପ୍ରୋସେସଟି ସେମ୍ ଚାଲିବା ଫଳରେ ବାତ୍ୟାଟି ତିଆରି। ଏଠି ଯେଉଁ ଆମର ଉପର ଗରମ ହାୱାଟି ଉପରକୁ ଗଲା, ଗରମ ହାୱା ସେଠି ବି ଲୋ ପ୍ରେସର ଜୋନ୍ ତିଆରି କଲା। ଓକେ, ଏଠି ତ ତିଆରି କରୁଥିଲା କି କରୁଥିଲା, ଏଠି ବି ଲୋ ପ୍ରେସର ଜୋନ୍ ତିଆରି କଲା। ଫଳରେ ଏଠି ଯେଉଁ ସବୁ ହାୱା ଅଛି, ଥଣ୍ଡା ହାୱା, ସେ ତାକୁ ବି ଫିଲ୍ଅପ୍ କରିବା ପାଇଁ ଗଲେ। ଥଣ୍ଡା ହାୱାରେ ପିଲାମାନେ ଜଳକଣା ଗୁଡ଼ିକ ଥାଏ। ଟ୍ରପିକାଲ ବାତ୍ୟାର ମୁଖ୍ୟ ଦୁଇଟି ପାୱାର ହେଉଛି ତାପ ଆଉ ଜଳକଣା। ଯେପର୍ଯ୍ୟନ୍ତ ବାତ୍ୟାଟି ସମୁଦ୍ରରେ ଥାଏ ବାତ୍ୟାଟି ଶକ୍ତିଶାଳୀ ହୋଇଥାଏ ବା ବାତ୍ୟାକୁ ଖାଇବାର ଅଭାବଟି ପଡ଼ିନଥାଏ। ଯେବେଠୁ ସେ ସ୍ଥଳଭାଗ ଟଚ୍ କରେ ସେତେବେଳେ ତାକୁ ଖାଇବା ଯୋଗାଉଥିବା ଏ ଜଳକଣା ଗୁଡ଼ିକ, ସ୍ଥଳଭାଗରେ ଥୋଡ଼ି ନା ଜଳକଣା ଅଛି, ତ ଖାଇବା ହିଁ ମିଳିବନି। ଖାଇବା ନ ମିଳିଲେ ବାତ୍ୟାଟି ବଡ଼ କେମିତି ହେବ? ତେଣୁ ବାତ୍ୟାଟି ନଷ୍ଟ ହୋଇଥାଏ। ତେଣୁ ଯେତେ ଟାଇମ୍ ବାତ୍ୟାଟି ସମୁଦ୍ରରେ ରହିଥାଏ ବାତ୍ୟାଟି ସେତେ ଶକ୍ତିଶାଳୀ ହୋଇଥାଏ, ବା ଯେତେ ଧୀରେ ବାତ୍ୟାଟି ଗତି କରି ସ୍ଥଳଭାଗକୁ ଆଡ଼କୁ ଆସିଥାଏ ବାତ୍ୟାଟି ସେତେ ଶକ୍ତିଶାଳୀ ହୋଇକି ଆସିଥାଏ। ଓକେ, ତ ଇଏ ହେବା ଫଳରେ ବାତ୍ୟାକୁ ସମୁଦ୍ରରୁ ବିଶେଷ ପରିମାଣରେ ଜଳକଣା ଗୁଡ଼ିକ ମିଳିଲା, ଫଳରେ ଏଠି ବାଦଲ ସୃଷ୍ଟି ହେଲା। ଆଉ ଇଏ ପ୍ରୋସେସଟି ସେମ୍ ଟର୍ମରେ ଚାଲିଥିବାରୁ ଏହା ବାତ୍ୟାର ପରିଣତ ହେଲା। ଆଉ ଯଦି ବାତ୍ୟାଟି ନର୍ଥରେ ବା ଉତ୍ତର ଗୋଲାର୍ଦ୍ଧରେ ହେବ ତାହେଲେ ସେ ଆଣ୍ଟି କ୍ଲକ୍ ୱାଇଜ୍ ଘୁରିବ, ଆଉ ଯଦି ସାଉଥରେ ହେବ ତାହେଲେ ସେ କ୍ଲକ୍ ୱାଇଜ୍ ଘୁରିବ। ଏବେ ଆମେ ଚାଲନ୍ତୁ ଯିବା ବାତ୍ୟାଟି ଯେତେବେଳେ ସମୁଦ୍ରରୁ ସ୍ଥଳଭାଗକୁ ମାଡ଼ି ଚାଲେ ତାପରେ କ'ଣ ହୁଏ। ପିଲାମାନେ ଏଇଠୁ ଆମେ ଦେଖିବା, ବୁଝିଲୁ ଆମେ ବାତ୍ୟାଟି କିପରି ତିଆରି ହୁଏ, କିପରି ସ୍ଥଳଭାଗକୁ ମାଡ଼ି ଆସେ, ବାତ୍ୟାକୁ ଖାଇବାରେ କ'ଣ ପସନ୍ଦ, ତାପ ଏବଂ ଜଳକଣା ଗୁଡ଼ିକ ଯେଉଁଟାକି ସମୁଦ୍ରରେ ହିଁ ଥାଏ। ଆଉ ଟ୍ରପିକାଲ ବାତ୍ୟା ଗୁଡ଼ିକ ସମୁଦ୍ରରେ ମଧ୍ୟ ହିଁ ହୋଇପାରିବ। ଓକେ, ଆଉ ଆଣ୍ଟି ଟ୍ରପିକାଲ ବାତ୍ୟା ଗୁଡ଼ିକ ବା ଆଣ୍ଟି ଟ୍ରପିକାଲ ସାଇକ୍ଲୋନ୍ ଗୁଡ଼ିକ ସମୁଦ୍ରରେ ମଧ୍ୟ ହୋଇପାରେ, ସ୍ଥଳ ଭାଗରେ ମଧ୍ୟ ହୋଇପାରେ। ସେଟା ଗୋଟେ ଅଲଗା ଟପିକ୍, ଆମେ ତା ଉପରକୁ ଯିବା। ଆଗେ ଏ ଟ୍ରପିକାଲ ସାଇକ୍ଲୋନ୍ଟା ବିଷୟରେ ସାରିବା, ଯେଉଁଟାକି ସାଇକ୍ଲୋନ୍ର ସାଇଣ୍ଟିଫିକ୍ ନାଁ। ଓକେ ପିଲାମାନେ, ସ୍ଥଳଭାଗକୁ ଛୁଇଁଲେ ବାତ୍ୟାଟି କିପରି ଦୁର୍ବଳ ହୋଇଥାଏ ଏବେ ଆମେ ଜାଣିବା। ଇଏ ହେଉଛି ସ୍ଥଳଭାଗ, ଇଏ ହେଉଛି ଜଳଭାଗ। ଓକେ, ଇଏ ହେଉଛି ବାତ୍ୟା। ଇଏ ଯେବେ ସ୍ଥଳଭାଗକୁ ହିଟ୍ କରେ ତାକୁ ଲ୍ୟାଣ୍ଡଫଲ୍ କୁହାଯାଏ। ଲ୍ୟାଣ୍ଡଫଲ୍ ପ୍ରୋସେସଟା କ'ଣ? ଯେତେବେଳେ କେଉଁ ସାମୁଦ୍ରିକ ଝଡ଼ ଜଳଭାଗରୁ ସ୍ଥଳଭାଗ ଆଡ଼କୁ ଗତି କରିକି ସ୍ଥଳଭାଗରେ ପହଞ୍ଚିଥାଏ ବା ସ୍ଥଳଭାଗକୁ ହିଟ୍ କରିଥାଏ, ସେଇ ପ୍ରକ୍ରିୟାକୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କୁହାଯାଏ। ଆମେ ଯେମିତି ନ୍ୟୁଜ୍ରେ ଶୁଣୁ, ଫନି ବାତ୍ୟାଟି ଲ୍ୟାଣ୍ଡଫଲ୍ ପୁରୀରେ ଲ୍ୟାଣ୍ଡଫଲ୍ କଲା ବା କୋଣାର୍କରେ ଲ୍ୟାଣ୍ଡଫଲ୍ କଲା, ବାସ୍ ଡିଟୋ ସେହିପରି ଏଇଟାକୁ ଲ୍ୟାଣ୍ଡଫଲ୍ କୁହାଯାଏ। ଦେଖ, ବାତ୍ୟାକୁ କ'ଣ ଦରକାର? ତାପ ଦରକାର ଓ ଜଳକଣା ଗୁଡ଼ିକ ବା ମତ୍ସ୍ୟଜୀବୀ ଦରକାର, ଯାହାଫଳରେ ସମୁଦ୍ରରେ ତାପମାତ୍ରା ଅଧିକ ଥାଏ। ସୂର୍ଯ୍ୟର ତାପମାତ୍ରାଟା ସ୍ଥଳଭାଗ ଅପେକ୍ଷା ସମୁଦ୍ରରେ ଅଧିକ ଥାଏ। ଓକେ, ପାଣି ଉପରେ ଅଧିକ ଥାଏ।
ଏବଂ ଜଳକଣା ଗୁଡ଼ିକ ସମୁଦ୍ରରେ ହିଁ ଅଧିକା ଥିବ। ସ୍ଥଳଭାଗରେ ଜଳକଣା କେଉଁଠି ଅଧିକ ଥିବ? ସମୁଦ୍ର ତୁଳନାରେ କମ୍ ଥାଏ, ବହୁତ କମ୍ ଥାଏ। ବାତ୍ୟାକୁ ଏଇ ଦୁଇଟା ଜିନିଷ ଦରକାର ଶକ୍ତିଶାଳୀ ହେବା ପାଇଁ। ସ୍ଥଳଭାଗକୁ ହିଟ୍ କଲେ ବାତ୍ୟାଟି ପ୍ରଥମେ ପ୍ରଥମେ ବହୁତ କ୍ଷୟକ୍ଷତି କରିଥାଏ, କାହିଁକିନା ଶକ୍ତିଶାଳୀ ହୋଇକି ଥାଏ ନା, ବହୁତ ପବନ ବେଗ ସହିତ ବର୍ଷା ଝଡ଼ ପବନ ବେଗ କରିଥାଏ। ସମୟ ଅତିକ୍ରମ ହୋଇଗଲେ ବା ସମୟ ଧୀରେ ଧୀରେ 2 ଘଣ୍ଟା 4 ଘଣ୍ଟା ବିତିଗଲା ପରେ ବାତ୍ୟାକୁ ତାର ଖାଇବାଟା ମିଳିପାରେ ନାହିଁ ବା ତାପ ମିଳିପାରେ ନାହିଁ କି ସ୍ଥଳଭାଗରେ ଜଳକଣା ଗୁଡ଼ିକ ମିଳିପାରେ ନାହିଁ, ଯିଏକି ସମୁଦ୍ରରେ ଯୋଗାଉଥିଲା, ଏଠି ତ ଯୋଗାଇ ପାରିଲେନି ନା। ଫଳରେ ବାତ୍ୟାଟି କ'ଣ ହୁଏ ନା, ସମୟ ଗଡ଼ିବା ସହିତ ଦୁର୍ବଳ ହୋଇକି ଯାଏ। ଦୁର୍ବଳ ହୋଇ ପିଲାମାନେ ବାତ୍ୟାଟି କ'ଣ ହୋଇଥାଏ, ତାପରେ ଲଘୁଚାପ ପରି ବା ବର୍ଷା କାଳବୈଶାଖୀ ପରି ବର୍ଷା କରିକି ଧୀରେ ଧୀରେ ଗତି କରି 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 ବାତ୍ୟାରେ ଶେଷ ହୋଇଯାଇଥାଏ। ଓକେ ପିଲାମାନେ, ତ ସବୁ ଲୋ ପ୍ରେସର ଜୋନ୍ଟା କେବେ ବାତ୍ୟାରେ ପରିଣତ ହୁଏ ନାହିଁ। ଯେମିତିକି ଆମେ OTV କି କନକ ନ୍ୟୁଜ୍ରେ ଆମେ ଦେଖୁଥିବୁ ପିଲାମାନେ କ'ଣ ଯେ ଏଠି ଗୋଟେ ଲୋ ପ୍ରେସର ଜୋନ୍ଟି ଆପ୍ଲାଏ ହେଲା, ତାକୁ ପାଞ୍ଚଟା କଣ୍ଡିସନ୍ ଦରକାର ବାତ୍ୟାରେ ହେବା ପାଇଁ ହେଲେ। ଯେପରିକି ଆମକୁ ଗୋଟେ ଭଲ ପିଲା ହେବା ପାଇଁ ହେଲେ କିଛି ଗୁଡ଼ିକ ଅନୁଶାସନ ଦରକାର, ସେହିପରି ପିଲାମାନେ ଗୋଟେ ଲୋ ପ୍ରେସର ଜୋନ୍ଟି ବାତ୍ୟାରେ ପରିଣତ ହେବା ପାଇଁ ହେଲେ ତାକୁ ମଧ୍ୟ କିଛି ଗୁଡ଼ିକ ଏଇ ପାଞ୍ଚଟି ଅନୁଶାସନ ପୁରା କରିବାର ଅଛି। ଯଦି ଏ ପାଞ୍ଚଟି ମଧ୍ୟରୁ ଗୋଟିଏ ଅନୁଶାସନ କି ଦୁଇଟି ଅନୁଶାସନ ପୂରଣ ନହେଲା, ତାହେଲେ ସେ ବାତ୍ୟାରେ ପରିଣତ ହୋଇପାରେ ନାହିଁ। କିନ୍ତୁ ଯେଉଁ ଲୋ ପ୍ରେସର ଜୋନ୍ଟି ପାଞ୍ଚଟି ଜିନିଷକୁ ଫୁଲଫିଲ୍ କରିଦେଲା, ସେ ବାତ୍ୟାରେ ପରିଣତ ହୋଇଥାଏ। ପିଲାମାନେ, ବାତ୍ୟାକୁ ପିଲାମାନେ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନାଁରେ ବୁଲାଇ ଯାଇଥାଏ। ଯେପରିକି ଦେଖ ପିଲାମାନେ, ଆମରି ଉଦାହରଣ ନିଅ, ଗୋଟାଏ ଜିନିଷକୁ ଆମ ଓଡ଼ିଶାରେ ଗୋଟାଏ ପ୍ରକାର ନାଁରେ ବୁଲା ଯାଇଥାଏ, ତାକୁ ମହାରାଷ୍ଟ୍ରରେ ଗୋଟେ ପ୍ରକାର ନାଁରେ କୁହାଯାଇଥାଏ। ସେହିପରି ବାତ୍ୟାକୁ ମଧ୍ୟ ଭିନ୍ନ ଭିନ୍ନ ଦେଶରେ ବା ଭିନ୍ନ ଭିନ୍ନ ମହାଦେଶରେ ଭିନ୍ନ ଭିନ୍ନ ନାଁରେ ଡକାଯାଇଥାଏ। ଯେପରିକି ଆମର ଇଣ୍ଡିଆନ୍ ଓସନରେ ପିଲାମାନେ ବାତ୍ୟାକୁ ସାଇକ୍ଲୋନ୍ ନାଁରେ ଡକାଯାଇଥାଏ। ଓକେ, ସେହିପରି ପିଲାମାନେ ଚାଇନା ପଟରେ ବା ସାଉଥ୍ ଚାଇନା ସିରେ ଏହାକୁ ଟାଇଫୁନ୍ ନାମରେ କୁହାଯାଇଥାଏ। ସେମ୍ ବାତ୍ୟାକୁ ଟାଇଫୁନ୍ ନାମରେ କୁହାଯାଇଥାଏ। ସେହିପରି ଅଷ୍ଟ୍ରେଲିଆରେ ଏହାକୁ ୱିଲି ୱିଲି କୁହାଯାଏ, ମାନେ ଚକା ଚକା, ଆମେ ଯଦି ଓଡ଼ିଆରେ ବୁଝିବା। ଓକେ, ୱିଲି ମାନେ ତ ଚକା ନା। ସେହିପରି ଆକୁ କାରେବିଆନ୍ ସି, ସେହିପରି କାରେବିଆନ୍ ସି ଆଇଲ୍ୟାଣ୍ଡରେ ଏହାକୁ ୱିଲି, ସରି, ମାନେ ହରିକେନ୍ ନାମରେ ନାମିତ କରାଯାଇଥାଏ। ପିଲାମାନେ, ବାତ୍ୟାଟି କେବଳ ଟ୍ରପିକାଲ ଜୋନ୍ରେ ଅଧିକ ହୋଇଥାଏ, ନନ୍ ଟ୍ରପିକାଲ ଜୋନ୍ରେ ବା ସବ୍ ଟ୍ରପିକାଲ ଜୋନ୍ରେ ହୋଇଥାଏ। ନନ୍ ଟ୍ରପିକାଲ ଜୋନ୍ରେ ବି ମଧ୍ୟ ବାତ୍ୟା ହୋଇଥାଏ ପିଲାମାନେ, କିନ୍ତୁ ସିଏ ବାତ୍ୟାର ପ୍ରୋସେସଟି ଅଲଗା ଏବଂ ଆ ତୁଳନାରେ ବହୁତ କମ୍ ହୋଇଥାଏ। ତା ଉପରେ ବି ଆମେ ଗୋଟେ ଭିଡ଼ିଓ ବନେଇବା। ପ୍ରଥମେ ଏତିକି ଜାଣ। ଓକେ ପିଲାମାନେ, ଯଦି ଭିଡ଼ିଓ ତୁମକୁ ଭଲ ଲାଗିଥିବ, ଆମକୁ ଲାଇକ୍ କର, ଚ୍ୟାନେଲକୁ, ସରି, ନୂଆ କହୁଛି ନା, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ। ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଇନଷ୍ଟାଗ୍ରାମ ହ୍ୟାଣ୍ଡେଲକୁ ଆମର ଯିବେ, ଚେକ୍ କରିବେ, ଫଲୋ କରିଦେବେ, ସେଠି ମଧ୍ୟ ଫେସବୁକ୍ରେ ମଧ୍ୟ ଯାଇକି ଫଲୋ କରିଦେବେ। ଓକେ, ତ ରହୁଛି, ନମସ୍କାର।